ଶ୍ରୀମନ୍ଦିର ପ୍ରଶାସନର ନୂଆ ନିୟମ, ପୋଷାକରେ ଶାଳୀନତା ନଥିଲେ ମନ୍ଦିର ପ୍ରବେଶ ମନା। ଜାନୁଆରୀ 1ରୁ କଡ଼ାକଡ଼ି ଭାବେ ଲାଗୁ ହେବ ନୂଆ ନିୟମ। କାଲିଠୁ ଭକ୍ତଙ୍କୁ ସଚେତନ କରିବ ମନ୍ଦିର ପ୍ରଶାସନ। କଟକରୁ ସ୍ଥାନାନ୍ତରିତ ହୋଇପାରେ 150 ବର୍ଷ ତଳର ମାଲଗୋଦାମ। ସ୍ଥାନାନ୍ତର ପାଇଁ ଅଣ୍ଟା ଭିଡ଼ିଲା ବ୍ୟବସାୟୀ ସଂଘ। ଫୁଲନଖରାରୁ ମଙ୍ଗୁଳି ମଧ୍ୟରେ 100 ଏକର ଜମି ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ଗୋଟିଏ ସ୍ଥାନରେ ରହିବ ଅତ୍ୟାଧୁନିକ ସୁବିଧା। ଛୋଟ ବ୍ୟବସାୟୀ କହିଲେ ସ୍ଥାନାନ୍ତର ହେଲେ ପ୍ରଭାବିତ ହେବ ବ୍ୟବସାୟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ବେଖାତିର। 4 ବର୍ଷ ପରେ ବି 24ଟି ନିର୍ଦ୍ଦେଶରୁ କାର୍ଯ୍ୟକାରୀ ହୋଇନି 21ଟି ନିର୍ଦ୍ଦେଶ। 3ଟି ଚିଠି ଲେଖି ଦାୟିତ୍ୱ ସାରିଦେଇଛି ଆଇନ ବିଭାଗ। କ୍ଷୋଭ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ ଓ ବିଧାୟକ। କୋରାପୁଟିଆଙ୍କୁ କୋଲାବ ନଦୀ ଟେନସନ। ନଦୀ ଉପରେ ବ୍ରିଜ ନଥିବାରୁ 150ରୁ ଅଧିକ ଗ୍ରାମବାସୀ ପ୍ରଭାବିତ। 100 କିଲୋମିଟର ବୁଲି ଯାଉଛନ୍ତି କୋରାପୁଟ ସହର। ବ୍ରିଜ ନିର୍ମାଣ ପାଇଁ ଟେଣ୍ଡର ହେଉଛି, ହେଲେ ଭାଗ ନେଉନାହାନ୍ତି ଠିକାଦାର। ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଆସୁଛନ୍ତି ମା। ଭୁବନେଶ୍ୱର ଶହୀଦନଗର ପୂଜା କମିଟିର ଜୋରଦାର ପ୍ରସ୍ତୁତି। ଏଥର ଇକୋ ଫ୍ରେଣ୍ଡଲି ତୋରଣ ସାଜିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ଭସାଣିରେ ବାଜିବନି ଡିଜେ, ଆସିବେ ନାସିକର 120 ପାରମ୍ପରିକ ଢୋଲ। ଖବରକୁ ଆସିବା। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ବେଖାତିର। 4 ବର୍ଷ ପରେ ବି ସୁପ୍ରିମକୋର୍ଟ ଦେଇଥିବା 24ଟି ନିର୍ଦ୍ଦେଶରୁ ପ୍ରାୟ 21ଟି ନିର୍ଦ୍ଦେଶ କାର୍ଯ୍ୟକାରୀ କରିନାହାନ୍ତି ଓଡ଼ିଶା ସରକାର। ନା ଅଳଙ୍କାର ଗଣତି ନା ସୁରକ୍ଷା। ନିଆଯାଇଥିବା ପଦକ୍ଷେପ ଜଣାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ ପରେ କେବଳ 3ଟି ଚିଠି ଲେଖି ଦାୟିତ୍ୱ ସାରିଦେଇଛି ରାଜ୍ୟ ଆଇନ ବିଭାଗ।
ସୁପ୍ରିମକୋର୍ଟଙ୍କ ଆଦେଶକୁ ରାଜ୍ୟ ସରକାରଙ୍କ ଆଇନ ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନର ବେଖାତିର ଅଭିଯୋଗ। କେବଳ 3ଟି ଚିଠି ଦେଇ ବସି ପଡ଼ିଛି ବିଭାଗ। ଲେଖାଯାଇଥିବା ଚିଠିରେ ନଭେମ୍ବର 4, 2019 ନିର୍ଦ୍ଦେଶର ଆକ୍ସନ୍ ଟେକେନ୍ ରିପୋର୍ଟ କଥା ଉଲ୍ଲେଖ କରିଛି ଆଇନ ବିଭାଗ। ଏହା ପୂର୍ବରୁ 2019 ନଭେମ୍ବର 25 ଓ 2019 ଡିସେମ୍ବର 10ରେ 2ଟି ଚିଠି ଲେଖିଥିଲା ଆଇନ ବିଭାଗ। 24ଟି ନିର୍ଦ୍ଦେଶରୁ କେବଳ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ନିର୍ଦ୍ଦେଶକୁ 3.5 ବର୍ଷ ପରେ ଅର୍ଥାତ୍ ଏପ୍ରିଲ 29ରେ କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ନିର୍ଦ୍ଦେଶ ଭିତରୁ 17 ନଭେମ୍ବରରେ ଥିବା ଅଳଙ୍କାର ତାଲିକା କରିବା ନେଇ କୋର୍ଟକୁ ଅବଗତ କରିନାହାନ୍ତି କି ରତ୍ନଭଣ୍ଡାର ଖୋଲି ନାହାନ୍ତି। 2ଟି ନିର୍ଦ୍ଦେଶର କାର୍ଯ୍ୟକାରୀ ନେଇ ପ୍ରକ୍ରିୟା ଚାଲିଛି। 60,000 ଭକ୍ତ ପାଇଁ ରହଣି ସ୍ଥାନ ଓ ସେବାୟତଙ୍କ ପାଇଁ ଗୁରୁକୁଳ ପ୍ରତିଷ୍ଠା କାମ ଚାଲିଛି। ବାକି 21ଟି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଉଭୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ପୁରୀ ବିଧାୟକ।
मुझे कुछ सूचना नहीं है, मैं कुछ बोल नहीं सकता। सुप्रीम कोर्ट ने यह जजमेंट दिया था कि शंकराचार्य से परामर्श लेकर काम करें। यहाँ की सरकार को शंकराचार्य नहीं चाहिए, समिति को नहीं चाहिए, सेवायत को नहीं चाहिए, तो मुझे टांग अड़ाने की आवश्यकता।
ଟୋଟାଲି ଆମେ କହିଲେ ହେବନି କି ତୁମେ କହିଲେ ହେବନି। ପରିଚାଳନା କମିଟି, ଛତିଶା ନିଯୋଗ, ମ୍ୟାନେଜିଂ କମିଟି ଯେଉଁଟା ଅଛି ମନ୍ଦିର ଭିତରେ, ଆଉ ତାଙ୍କର ଯେଉଁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଅଛି, ଯାହାର ସଭାପତି ସ୍ୱୟଂ ଶଙ୍କରାଚାର୍ଯ୍ୟ ଜଗତଗୁରୁ, ଏପଟେ ଗଜପତି ମହାରାଜା ସ୍ୱୟଂ ହେଉଛନ୍ତି ପରିଚାଳନା କମିଟିର ସଭାପତି। ତାଙ୍କ ଭିତରେ ସମନ୍ୱୟ ରଖିକିରି କେମିତି ଜନତା, କେମିତି ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରିବେ।
ଅନ୍ୟପଟେ ରତ୍ନଭଣ୍ଡାର ଅସୁରକ୍ଷିତ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ମହାରାଜା ଗଜପତି ଦିବ୍ୟସିଂହ ଦେବ କହିଥିଲେ। ରତ୍ନଭଣ୍ଡାର ମରାମତି ଜରୁରୀ ବୋଲି ସେ ଦର୍ଶାଇଥିଲେ। ଗତ ଅଗଷ୍ଟ 4 ତାରିଖରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି କରିବାକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବା ସହ ଲେଜର ସ୍କାନିଂ ମେସିନ୍ ଆସି ରତ୍ନଭଣ୍ଡାରର ପଥରର ସ୍ଥିତି ଅନୁଧ୍ୟାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି କହିଥିଲେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ହେଲେ 2 ମାସ ପରେ ବି ଚିଠି ଲେଖୁନି ଶ୍ରୀମନ୍ଦିର ପରିଚାଳନା କମିଟି। ତେବେ କାହିଁକି ସୁପ୍ରିମକୋର୍ଟଙ୍କ ଆଦେଶ ଅବମାନନା କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ ଓ ସାମାଜିକ କର୍ମୀ।
ଧାଡ଼ି ଦର୍ଶନ କରାଯାଇଛି, କିନ୍ତୁ ଲୋକମାନେ ବହୁତ ଅବ୍ୟବସ୍ଥା ଭିତରେ ଅଛନ୍ତି। ଆଉ ସେ ଧାଡ଼ି ଦର୍ଶନ ଯେଉଁମାନେ ଆସୁଛନ୍ତି, ସେ ଦିନ ମାନେ ଲୁହ କାନ୍ଦିଲା ଲୁହ ଲୁହାଣ ହେଇକରି ଯାଉଛନ୍ତି ତା ଭିତରେ।
ତେଣୁକରି ଗୁରି ଯେତକ ପ୍ରାୟ ଗୋଟେ ଗୁରୁକୁଳ ଥିଲା, ତା ଦେହରେ ରତ୍ନଭଣ୍ଡାର ଇସ୍ୟୁ ଥିଲା, ବହୁତ କିଛି ଇସ୍ୟୁ ଥିଲା, ତା ଦେହରେ କେତେକାଂଶର କାର୍ଯ୍ୟକ୍ଷମ ହେଇନାହିଁ। ତେଣୁକରି ଆମେ ଆଶା କରୁଛୁ ମୁଖ୍ୟ ପ୍ରଶାସକ ଯେଉଁ ଆସିଛନ୍ତି କାର୍ଯ୍ୟକ୍ଷମ କରିବେ ବୋଲି ଆମେ ଆଶା କରୁଛୁ।
ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଶ୍ରୀମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାର ଇନଭେଣ୍ଟୋରୀ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଡାଏରୀ ଫାର୍ମ ମଧ୍ୟ ସରକାରଙ୍କ ତରଫରୁ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇନାହିଁ। ଗୋଟେ ପରିକ୍ରମା ପ୍ରକଳ୍ପ ନାଁରେ ଗୋଟେ ମାନେ କାମ ଚାଲୁଛି ନାଁରେ କହି ତିନି ଦୁଆରକୁ ବନ୍ଦ ରଖିଛନ୍ତି। ଏ ନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଦରକାର।
ମାମଲା ଉପରେ ସୁପ୍ରିମକୋର୍ଟ ଆଗକୁ କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପ୍ରବେଶ ପାଇଁ ପୋଷାକରେ ଶାଳୀନତା ଦରକାର। ପ୍ରବେଶ ସମୟରେ କାଲିଠାରୁ ସଚେତନ କରାଯିବ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ ମନା। ଯୁବତୀ ଓ ମହିଳା ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ। ପାର୍କ ଓ ବେଳାଭୂମିରେ ପିନ୍ଧୁଥିବା ପୋଷାକ ମନ୍ଦିରକୁ ମନା କରାଯିବ। 12 ବର୍ଷରୁ ଅଧିକ ଯୁବକ ଯୁବତୀ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ। ଫଟା ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ବି ଯାଇପାରିବେ ନାହିଁ। ସିଂହଦ୍ୱାରରେ ଏଥିପାଇଁ କଡ଼ା ଚେକିଂ କରାଯିବ। ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ପୋଷାକରେ ଶାଳୀନତା ଆସିବ, ନଚେତ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଶାଳୀନତା ଭିତରେ ପୋଷାକ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ, ଏପରି ଚେତାବନୀ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ ଏହି ନିର୍ଦ୍ଦେଶ ଲାଗୁ କରାଯିବ। ଆସନ୍ତାକାଲିଠାରୁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସଚେତନ କରିବ। ଜାନୁଆରୀ 1 ତାରିଖରୁ ସିଂହଦ୍ୱାରରେ ମୁତୟନ ଜେଟିପି ଏବଂ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ ତଦାରଖ କରିବେ। ପୂର୍ବରୁ ଏନେଇକି ମଧ୍ୟ ଯୁକ୍ତି ଉପସ୍ଥାପିତ ହୋଇଥିଲା ଏବଂ ସେହି କ୍ରମରେ ବର୍ତ୍ତମାନ ନିର୍ଦ୍ଦେଶ ସାମ୍ନାକୁ ଆସିସାରିଛି ଏବଂ ଏଥିପାଇଁ ସିଂହଦ୍ୱାରରେ କଡ଼ା ଚେକିଂ କରାଯିବ। ଶ୍ରୀମନ୍ଦିର ପ୍ରବେଶ ପାଇଁ ପୋଷାକରେ ଶାଳୀନତା ଆବଶ୍ୟକତାକୁ ବର୍ତ୍ତମାନ ଅନୁଭବ କରାଯାଇଛି ଏବଂ ସେହି କ୍ରମରେ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି ତାହା ଜାନୁଆରୀ 1 ତାରିଖରୁ ଲାଗୁ ହେବ। ସଚେତନ କରାଯିବ। ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କର ପୋଷାକରେ କିପରି ଶାଳୀନତା ଆସିବ ତା ପାଇଁ ନିର୍ଦ୍ଦେଶ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଲାଗୁ କରାଯିବ ଜାନୁଆରୀ 1 ତାରିଖରୁ। କାଲିଠୁ ଭକ୍ତଙ୍କୁ ଏନେଇ ସଚେତନ କରିବ ଶ୍ରୀମନ୍ଦିର ପ୍ରଶାସନ। 12 ବର୍ଷରୁ ଅଧିକ ଯୁବକ ଯୁବତୀ ହାଫ୍ ପ୍ୟାଣ୍ଟ ପିନ୍ଧି ଭିତରକୁ ଯାଇପାରିବେ ନାହିଁ। ଫଟା ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇପାରିବେ ନାହିଁ। ପାର୍କ ଓ ବେଳାଭୂମିରେ ଯେଉଁ ପୋଷାକ ପିନ୍ଧୁଛନ୍ତି ତାକୁ ପିନ୍ଧିକି ବି ମନ୍ଦିରକୁ ଯାଇପାରିବେ ନାହିଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ନିଷ୍ପତ୍ତି ନିଆଯାଇଛି ଯେ ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନେ ବିଭିନ୍ନ ସମୟରେ ଓଡ଼ିଶାର ବା ଓଡ଼ିଶା ବାହାରର ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ପୋଷାକରେ ଶାଳୀନତା ରହୁନାହିଁ। ତେଣୁ ଅନେକ ସମୟରେ ସେମାନେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ମାନେ ଏତେ ମାର୍ଜିତ ଭାବରେ ସେମାନେ ଆସୁନାହାନ୍ତି। ତେଣୁ ଏଇଟା ଶ୍ରୀମନ୍ଦିରର ସମ୍ମାନ ହାନି କରୁଛି ଏବଂ ଏ ଜାଗାର ଧାର୍ମିକ ମହାତ୍ମ୍ୟ ଉପରେ ମଧ୍ୟ କୁଠାରାଘାତ କରୁଛି। ତେଣୁ ଆଜିର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ଯେ ଶ୍ରୀମନ୍ଦିରରେ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ ବୟସ୍କ ଲୋକମାନେ, ଏବଂ ଯେଉଁମାନେ ଛୋଟ ପିଲା ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ସେମାନେ ପିନ୍ଧିପାରିବେ, 12 ବର୍ଷରୁ କମ୍ ବୟସ୍କ ପିଲାମାନେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ନ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି।
ଆଗ ପ୍ରଥମେ ଆମେ ଆପଣମାନଙ୍କ ମାଧ୍ୟମରେ ଭକ୍ତମାନଙ୍କୁ ଆମର ଶ୍ରୀମନ୍ଦିର ପ୍ରଶାସନ ଆଗ ଅନୁରୋଧ କରୁଛି, ଗୋଟେ ମନ୍ଦିରକୁ ଆସିବା ପୂର୍ବରୁ କିଭଳି ଭାବରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଏବଂ ଉଚିତ ଡ୍ରେସ୍ ପରିଧାନ କରି ମନ୍ଦିରକୁ ପ୍ରବେଶ କରିବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ମେସେଜ ଦିଆଗଲା। ଏବଂ ଏହାପରେ କିଛି ଦିନ ଏକୁ ପ୍ରଚାର ପ୍ରସାର କରିସାରିଲା ପରେ ଜାନୁଆରୀ 1 ତାରିଖ ବେଳକୁ ଆମେ ଏକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବୁ ଏବଂ ସିଂହଦ୍ୱାର ଏବଂ ପ୍ରବେଶ ଦ୍ୱାରମାନଙ୍କରେ ଆମର ମୁତୟନ ଯେଉଁ ଚର୍ଚ୍ଚା କର୍ମଚାରୀ ହେଉଛନ୍ତି ଏବଂ ପ୍ରତିହାରୀମାନେ ଯେଉଁ ନିୟୋଜିତ ହେବେ ହଉ, ଏଥିପାଇଁ ଏକୁ ମଧ୍ୟ ଆମର ତାଙ୍କୁ ତଦାରଖ କରିବେ କାର୍ଯ୍ୟ।
ମାର୍ଜିତ ବସ୍ତ୍ର ପରିଧାନ କରିବା କଥା କୁହାଯାଇଛି, ନିଷ୍ପତ୍ତି ନିଆଯାଇଛି କି ପ୍ରବେଶ ସମୟରେ କାଲିଠାରୁ ସଚେତନ ମଧ୍ୟ କରାଯିବ। ଏନେଇ ଜାନୁଆରୀ 1ରୁ ଏହା କଡ଼ାକଡ଼ି ଭାବେ ଲାଗୁ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ନିଷ୍ପତ୍ତି କ'ଣ ନିଆଯାଇଛି ପରିଚାଳନା କମିଟି ବୈଠକରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ କ'ଣ ନିୟମ ଲାଗୁ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଭଳି ଭାବରେ ନୀତି ସବକମିଟି ବୈଠକ ଥିଲା ଏବଂ ସେଥିରେ ପ୍ରମୁଖ ପ୍ରସଙ୍ଗ ଉଠିଲା କି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ବେଶ ପୋଷାକରେ ଶାଳୀନତା ରହିବା ଆବଶ୍ୟକ। ଏଥିପାଇଁ ଗୋଟେ ଆୱାରନେସ୍ କରାଯିବ, ଅର୍ଥାତ୍ ଆସନ୍ତା କାଲିଠାରୁ ଏଥିପାଇଁ ସଚେତନ କରାଯିବ ପ୍ରତିଟି ଭକ୍ତଙ୍କୁ ଏବଂ ସେଠି ଡାକବାଜି ଯନ୍ତ୍ରରେ ମଧ୍ୟ ଭକ୍ତଙ୍କୁ ସଚେତନ କରାଯିବ କି ଆପଣମାନେ ଯୋଉ ପୋଷାକ ପରିଧାନ ପିନ୍ଧିକି ଆସୁଛନ୍ତି ତା ଶାଳୀନତା ରହୁ। ଯେଭଳି ଭାବେ ସ୍ଲିଭଲେସ୍ ପୋଷାକ ହଉ ବା ହାଫ ପ୍ୟାଣ୍ଟ ହଉ ବା ଛିଣ୍ଡା ଜିନ୍ସ ହଉ, ଯାହା ଆଧୁନିକତାର ଛାପ ରହିଛି, ତାହା ପରିଧାନ ନ କରି ଆପଣ ସ୍ୱତନ୍ତ୍ର ଭାବରେ ଆଧ୍ୟାତ୍ମିକତାର ପୋଷାକ ପରିଧାନ କରି ଆସନ୍ତୁ। କାରଣ ଆପଣ ଦେଶର ବିଭିନ୍ନ ମନ୍ଦିର ମାନଙ୍କରେ ଯେଭଳି ଭାବେ ସେମାନଙ୍କର ନିୟମ ରହିଛି, ଅର୍ଥାତ୍ ତାଙ୍କ ନିୟମ ଅନୁସାରେ ଆମେ ଯେମିତି ଦର୍ଶନ କରିବାକୁ ଯାଉଛେ, ତେଣୁ ସେଇ ଆଧ୍ୟାତ୍ମିକତା ବଜାୟ ରଖିବା ପାଇଁ ଶ୍ରୀମନ୍ଦିର ଭିତରେ ମଧ୍ୟ ଏହି ପୋଷାକ ପରିଧାନ ଉପରେ କଡ଼ାକଡ଼ି କରାଯାଇଛି ଏବଂ ଜାନୁଆରୀ 1 ତାରିଖରୁ ଏହାକୁ ସମ୍ପୂର୍ଣ୍ଣ ଭାବେ ବିଧିବଦ୍ଧ କଡ଼ାକଡ଼ି ପାଳନ କରାଯିବ। ଏଥିପାଇଁ ଶ୍ରୀମନ୍ଦିରର ଯୋଉ ଜେଟିପି ଅଛନ୍ତି, ଚର୍ଚ୍ଚା ସେବାୟତ ଯୋଉ ଅଛନ୍ତି ସେମାନେ ଏବଂ ପତିଆରୀ ସେବାୟତ, ଏମାନେ ଭକ୍ତମାନଙ୍କୁ ଏଥିପାଇଁ ସଚେତନ କରିବେ ଏବଂ 1 ତାରିଖରୁ ସମ୍ପୂର୍ଣ୍ଣ ଭାବେ କୌଣସି ଭକ୍ତ ଯିଏ ଶାଳୀନତାପୂର୍ଣ୍ଣ ବେଶ ପୋଷାକ ପରିଧାନ ନ କରିଥିବେ, ସେମାନଙ୍କୁ ପୁରାଇ ଦିଆଯିବ ନାହିଁ, ସେମାନଙ୍କୁ ସିଂହଦ୍ୱାର ଠାରୁ ଅଟକାଯିବ। ଏବଂ ଯାହା କହିଲେ କି ଯେଭଳି ଭାବେ ଆମେ ବେଳାଭୂମି ହଉ ବା ପାର୍କ ହଉ ଯେମିତି ବେଶପୋଷାକ ପରିଧାନ କରୁଛେ, ସେଥିରେ ତାଙ୍କର ସ୍ୱତନ୍ତ୍ର ରହିଛି, ସେମାନେ ପରିଧାନ କରିପାରିବେ, କିନ୍ତୁ ଶ୍ରୀମନ୍ଦିରକୁ ଆସିଲା ବେଳେ ଏଇ ପୋଷାକ ପରିଧାନ କରିବେନି। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଆଜି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଏହାକୁ ଅନୁପାଳନ କରନ୍ତୁ, କାରଣ ଶ୍ରୀମନ୍ଦିର ହେଉଛି ଚାରିଧାମ ଭିତରେ ଏକ ସ୍ୱତନ୍ତ୍ର ଧାମ। ଏଠି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ ଗୋଟିଏ ଆଧ୍ୟାତ୍ମିକ ଚିନ୍ତାଧାରାରେ ସେମାନେ ଆସିଥାନ୍ତି ଏବଂ ଆମର ସନାତନ ଧର୍ମର ନିୟମ ମଧ୍ୟ କହୁଛି, ଆମେ ଯେକୌଣସି ମନ୍ଦିରକୁ ଯାଉ ଶୁଦ୍ଧପୁତ ଭାବରେ ଏକ ସ୍ୱତନ୍ତ୍ର ମାନସିକତାରେ ମନ୍ଦିରକୁ ଯାଉ। ସେଥିପାଇଁ ଶୁଦ୍ଧପୁତ ହେବାକୁ ହେଲେ ଶୁଦ୍ଧପୁତ ପରିଧାନ ମଧ୍ୟ ଆବଶ୍ୟକ। ଯେଭଳି ଭାବରେ ଆମର ବେଶ ପୋଷାକ ରହୁଛି, ମଠା ମକୁଟା ରହୁଛି ଏବଂ କୁର୍ତ୍ତା ରହୁଛି, ପାଇଜାମା ରହୁଛି, ତା ସହିତ ମହିଳାମାନେ ଯେଭଳି ଶାଢୀ ପରିଧାନ କରୁଛନ୍ତି ଏବଂ ଯୋଉ 14 ବର୍ଷରୁ କମ ପିଲାମାନେ ସେମାନଙ୍କ ପାଇଁ ଏ ନିୟମ ନାହିଁ, ସେମାନେ ହାଫ ପ୍ୟାଣ୍ଟ ବା ଗଞ୍ଜି ପିନ୍ଧିକି ଆସିପାରିବେ, କିନ୍ତୁ ଯେହେତୁ ପ୍ରାପ୍ତବୟସ୍କ ମାନେ ସେମାନେ ଏହାକୁ ପରିଧାନ କରିକି ଆସିପାରିବେ ନାହିଁ। ବିଶେଷ କରି ଯୁବତୀ ମହିଳାମାନେ ମଧ୍ୟ ଏହା ଉପରେ ସମ୍ପୂର୍ଣ୍ଣ କଟକଣା କରାଯାଇଛି। କାରଣ ଦେଖନ୍ତୁ, ମନ୍ଦିରକୁ ଆସିଲା ବେଳେ ଆମ ହିନ୍ଦୁ ଧର୍ମ ପରମ୍ପରାରେ ସମସ୍ତେ ଶାଢୀ ବା କୁର୍ତ୍ତା, ଯୋଉ ସ୍ତ୍ରୀ ମାନଙ୍କ ସାଲୱାର କମିଜ, ତାହା ମଧ୍ୟ ପରିଧାନ କରିକି ସେମାନେ ଆସିପାରିବେ, କାରଣ ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତିଟି ମନ୍ଦିର ଆମେ ତାକୁ ଅନୁପାଳନ କରୁଛେ, ତେଣୁ ଶ୍ରୀମନ୍ଦିର ମଧ୍ୟ ତାକୁ ଅନୁପାଳନ କରାଯିବ। ପ୍ରତ୍ୟେକ ସମୟରେ ଶ୍ରୀମନ୍ଦିର ଯୋଉ ସେବାୟତ ନିଯୋଗ ମାନେ ଅଛନ୍ତି, ସେମାନେ ମଧ୍ୟ ଏବେ ଅନୁରୋଧ କରିଥିଲେ। ଶାମକୁଣ୍ଠିଆ ନିଯୋଗ ମଧ୍ୟ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଅବଗତ କରାଇଥିଲା। ଯଦି ବେଶ ପୋଷାକରେ ଶାଳୀନତା ଆସିଲେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଆସିବ, କାରଣ ଏଇ ବେଶ ପୋଷାକ ଦେଖି ଯୋଉ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଉଥିବେ, ସେମାନେ ଅନ୍ୟର ବେଶ ପୋଷାକ ଦେଖି ମଧ୍ୟ ତାଙ୍କ ମାନସିକତାରେ ପରିବର୍ତ୍ତନ ଆସିବ। ତେଣୁ ଶ୍ରୀମନ୍ଦିର ଭଳି ଗୋଟେ ଜାଗାରେ
ପ୍ରାୟତଃ ଏଟା ବି ଦେଖାଯାଇଛି କି ଯେଉଁମାନେ ବେଳାଭୂମିକି ଯାଉଛନ୍ତି, ସମୁଦ୍ର ସ୍ନାନ କରିବାକୁ ଯାଉଛନ୍ତି, ସେମାନେ ସେଇ ସମାନ ବସ୍ତ୍ର ପରିଧାନ କରି ହିଁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତା ଉପରେ ବି ରୋକ ଲାଗୁଛି।
ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଯାହା ମୁଖ୍ୟ ପ୍ରଶାସକ କହିଲେ, ଯେଭଳି ଭାବେ ଆମେମାନେ ବିଭିନ୍ନ ଜାଗାକୁ ଯାଉ, ଯେମିତି ପାର୍କ ହଉ ବା ବେଳାଭୂମି ହଉ ବା ଯୋଉଠି ଆମେ ମନ ମୌଜ ମସ୍ତି କରୁ, ଯୋଉ ପୋଷାକ ପରିଧାନ କରୁ, ସେଭଳି ପୋଷାକ ପରିଧାନ କରି ଶ୍ରୀମନ୍ଦିରକୁ ଆସିବା ଜମାରୁ ଉଚିତ ନୁହେଁ। କାରଣ ଏହା ଦ୍ୱାରା ଶ୍ରୀମନ୍ଦିରର ଯୋଉ ପରମ୍ପରା ମଧ୍ୟ କ୍ଷୁଣ୍ଣ ହଉଛି, ଆମ ହିନ୍ଦୁ ଧର୍ମ ସନାତନ ଧର୍ମର ପରମ୍ପରା କ୍ଷୁଣ୍ଣ ହଉଛି। ତାକୁ ସେମାନେ ମୌଜ ମଜଲିସ ବ୍ୟବହାର କରିପାରିବେ, କିନ୍ତୁ ଶ୍ରୀମନ୍ଦିର ଆସିବାକୁ ହେଲେ ଗୋଟେ ଆଧ୍ୟାତ୍ମିକତାରେ ଯୋଉମାନେ ମନ୍ଦିରକୁ ଆସିବେ, ଭଗବାନ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ନେବେ, ତେଣୁ ସେଥିପାଇଁ ସେମାନେ ଶୁଦ୍ଧପୁତ ହବା ଆବଶ୍ୟକ, ତାଙ୍କ ମାନସିକ ଶୁଦ୍ଧପୁତ ହବା ଆବଶ୍ୟକ, ବେଶ ପରିଧାନ ଶୁଦ୍ଧପୁତ ହବା ଆବଶ୍ୟକ। ତେଣୁ ସେଇ ଅନୁସାରେ ସେମାନେ ପରିଧାନ କରିବେ। କାରଣ ଆପଣ ତିରୁପତି ଯାଆନ୍ତୁ, ବିଭିନ୍ନ ମନ୍ଦିର ଯାଆନ୍ତୁ, ସେଠି ତାଙ୍କର ନିୟମ ମଧ୍ୟ ଅଛି, ଆପଣ ସେଠି ପୋଷାକ ପରିଧାନ କରି ଯାଇପାରୁଛନ୍ତି। ତ କାହିଁକି ଶ୍ରୀମନ୍ଦିର ଏହାକୁ ସେମାନେ ଅନୁପାଳନ ନ କରିବେ? ସାରା ବିଶ୍ୱରୁ ଅନେକ ହିନ୍ଦୁ ଧର୍ମାବଲମ୍ବୀ ମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ସେମାନେ, କାରଣ ଆପଣ ଦେଖନ୍ତୁ, ଯାହା ମଧ୍ୟ କହୁଥିଲେ ଯେ ଇସ୍କନ ଡିଭୋଟି ମାନେ ଯଦି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସେମାନେ ମଧ୍ୟ ଶ୍ରୀମନ୍ଦିରକୁ ନ ଯାଇ ପାରିଲେ ମଧ୍ୟ ତାଙ୍କ ପରିଧାନରେ ମଧ୍ୟ ସ୍ୱତନ୍ତ୍ର ଆସିଯାଇଛି। ସେମାନେ ମଧ୍ୟ ହିନ୍ଦୁ ପରିଧାନ ପରିଧାନ, ମହିଳାମାନେ ଶାଢୀ ପିନ୍ଧୁଛନ୍ତି, ପୁରୁଷମାନେ ଧୋତି ପଞ୍ଜାବୀ ପିନ୍ଧୁଛନ୍ତି। ତ ସେଇଭଳି ଭାବରେ ପରିଧାନ କଲେ ଗୋଟିଏ ଏକ ସ୍ୱତନ୍ତ୍ର ବଜାୟ ରହିବ, ଶ୍ରୀମନ୍ଦିର ପରମ୍ପରା ବଜାୟ ରହିବ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟ ସେମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବେ ପ୍ରତିଟି ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନଙ୍କ ପରିବାରରେ ଯେଭଳି ଭାବେ ଆମେ କୌଣସି ମନ୍ଦିରକୁ ଗଲେ ଶୁଦ୍ଧପୁତ ଭାବେ ଆମେ ଯାଉ, ଧୁଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଉ।
ୟା ଭିତରେ ଅକ୍ଷୟ, କଟକଣାକୁ କିପରି କଡ଼ାକଡ଼ି ଢଙ୍ଗରେ ପାଳନ କରାଯାଇପାରିବ? କାହିଁକିନା ବିଗତ ଦିନମାନଙ୍କରେ ମଧ୍ୟ ମୋବାଇଲ ଫୋନକୁ ନେଇକି ବହୁତ ଗୁଡ଼ିଏ ବାଦ ବିବାଦ ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ସେ ନିୟମର ଉଲ୍ଲଂଘନ କରିଥିବା ବି ନଜିର ଅଛି। ବର୍ତ୍ତମାନ ଯଦି ଏମିତି ଗୋଟେ ନିର୍ଦ୍ଦେଶ କିମ୍ବା ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି ଶ୍ରୀମନ୍ଦିରରେ, ତାକୁ କଡ଼ାକଡ଼ି ଭାବରେ କେମିତି କ'ଣ ଲାଗୁ କରାଯିବ?
ଦେଖନ୍ତୁ, ମୁଁ ଏହା ପୂର୍ବରୁ ସୂଚନା ଦେବାକୁ ଚାହେଁ କି ପୂର୍ବରୁ ଥରେ ମଧ୍ୟ ବୈଠକ ହେଇଥିଲା କି ଶ୍ରୀମନ୍ଦିରରେ ପ୍ରଥମେ ସେବାୟତ ମାନେ ପ୍ରଥମେ ତାଙ୍କର ବେଶ ପୋଷାକ ପରିଧାନରେ ସ୍ୱତନ୍ତ୍ର ରଖିବେ ଏବଂ ସେଥିପାଇଁ ଯୋଉ ସେବାୟତ ମାନେ ଶ୍ରୀମନ୍ଦିର ଭିତର ଅର୍ଥାତ୍ ଭିତର କାଠ ପାଖକୁ ଯିବେ, ସେମାନେ ତାଙ୍କର ମଠା ମକୁଟା ପରିଧାନ କରିବାକୁ ଯିବେ। ସାର୍ଟ ପ୍ୟାଣ୍ଟ ଜିନ୍ସ ପିନ୍ଧିଲେ ସେମାନଙ୍କୁ ଆଲାଉ କରାଯିବ ନାହିଁ। ଏହି ପରମ୍ପରା କରାଯାଇଥିଲା, କିନ୍ତୁ ଏହାକୁ କିଛି ସେବାୟତ ମାନିଥିଲେ ମଧ୍ୟ ଆଉ କିଛି ସେବାୟତ ମଧ୍ୟ ଆଜି ପର୍ଯ୍ୟନ୍ତ ମାନି ନାହାନ୍ତି। ତେଣୁ ଗୋଟିଏ ପଟେ ପ୍ରାଥମିକ ପର୍ଯ୍ୟାୟରେ ସେ ପଦକ୍ଷେପ ନିଆଯାଇଥିଲା, ତେଣୁ ତାକୁ ମଧ୍ୟ କଡ଼ାକଡ଼ି କରିବାକୁ ପଡିବ, କାରଣ ସେବାୟତଙ୍କୁ ଦେଖିକି ଗୋଟେ ଭକ୍ତ ଜାଣିପାରିବ ନା ଶ୍ରୀମନ୍ଦିର ପରମ୍ପରା ସ୍ୱତନ୍ତ୍ର। ତେଣୁ ଏଇ ଯୋଉ ନିୟମ କରାଯିବ, ଏଇଟା ସମସ୍ତଙ୍କ ପାଇଁ କରାଯିବ। ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିରର କର୍ମକର୍ତ୍ତା ମାନେ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ସମସ୍ତଙ୍କ ପାଇଁ ନିୟମ କଡ଼ାକଡ଼ି କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତଙ୍କୁ ସଚେତନ କରାଯିବ। ଅର୍ଥାତ୍ ଯୋଉ ଭକ୍ତଟି ଯାହା କହୁଥିଲେ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର,
ନିହାତି ସମସ୍ତଙ୍କ ପାଇଁ ଗୋଟେ ନିୟମ ରହିବ ଏବଂ ସମସ୍ତେ ସେ ନିୟମର ଅନୁପାଳନ କରିବାକୁ ବାଧ୍ୟ ହେବେ ବୋଲି କୁହାଯିବ। କିନ୍ତୁ ପୂର୍ବ ନିୟମ ଗୁଡ଼ିକୁ ବି ସଠିକ ଢଙ୍ଗରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି ବର୍ତ୍ତମାନର ନିୟମ ସହିତ। ଏବଂ ଜାନୁଆରୀ 1ରୁ ଯେଉଁ ପୋଷାକ ପରିଧାନ ଉପରେ ରେଷ୍ଟ୍ରିକ୍ସନ ରହିବ କିମ୍ବା କଟକଣା ନିର୍ଦ୍ଦିଷ୍ଟ ଭାବରେ ରହିବ, ସେ ନେଇକି ବର୍ତ୍ତମାନଠୁ ଭକ୍ତମାନଙ୍କୁ ସଚେତନ କରାଯିବ। ଧନ୍ୟବାଦ ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ। ଏନେଇକି ଅଧିକ ଆଲୋଚନା କରିବା। ସମାଜସେବୀ ମୋନାଲିସା ଗନ୍ତାୟତ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଏ ନିଷ୍ପତ୍ତିକୁ କଣ କେମିତି ଦେଖୁଛନ୍ତି? ପୋଷାକ କିମ୍ବା ବେଶ ଠିକ ନଥିଲେ ମନ୍ଦିରକୁ ପ୍ରବେଶ ମନା।
ବନ୍ଦିତା, ଗୁଡ୍ ଇଭିନିଂ। ବନ୍ଦିତା, ପୋଷାକ ଆଉ ଆମର ପରିବେଶ ଆଉ ଗୋଟେ ହେଲା ଆମର ନିଜର ଭାବନା, ଏଇ ତିନିଟା କୋଉଠି ନା କୋଉଠି ସାମାଜିକ ସ୍ଥିତି ଆପଣ ଯଦି ବ୍ୟବସ୍ଥାକୁ ଦେଖିବେ, ଇଏ ବହୁତ ପ୍ରଭାବିତ କରେ। ଆମେ ଗୋଟେ ମନ୍ଦିରକୁ ଯାଉଛୁ, ମନ୍ଦିର ହେଲା ଭାବର କଥା। ଆଉ ଯେତେବେଳେ ଗୋଟେ ପୋଷାକ ଆମେ ଯେମିତି ଆପଣ ଦେଖନ୍ତୁ, ଗୋଟେ ଇସ୍କନ ଧର୍ମୀକି ଦେଖିବେ, ସେ ତାଙ୍କର ଗୋଟେ ଭେଷ ଅଛି, ଆପଣ ସାଙ୍ଗେ ସାଙ୍ଗେ ଜାଣି ଦଉଛନ୍ତି କି ସେ ଗୋଟେ ଇସ୍କନ ଧର୍ମ, ସେ ଗୋଟେ ତାଙ୍କର କଷ୍ଟ୍ୟୁମ ପିନ୍ଧିଛନ୍ତି। କାରଣ ତାଙ୍କ ଭିତରେ ଯୋଉ ଭାବ ଫିଲିଙ୍ଗସ ଥାଏ, ଆମେ ଶାଢୀରେ ଗୋଟେ ଅଲଗା ଫିଲିଙ୍ଗସ ଥାଏ, ଆମେ ଗୋଟେ ପାର୍ଟି କି ଯିବା, ମ୍ୟାରେଜ କୁ ଯିବା, ଗୋଟେ ଅଲଗା ଶାଢୀ ପିନ୍ଧିବା, ଆପଣ ଯଦି ଗୋଟେ ଫଙ୍କସନ କୁ ଯାଉଛନ୍ତି ଗୋଟେ ଅଲଗା ଡ୍ରେସ ପିନ୍ଧୁଛନ୍ତି। ଆମର ଏଇଟା କ୍ୟାଟେଗୋରିଜ କରାହେଇଛି। ୟାକୁ ଯଦି ଗୋଟେ ଠିକ ଯେମିତି ଆପଣ କହିଲେ କି ଜାନୁଆରୀ 1 ତାରିଖରୁ ପୁରୀ ମନ୍ଦିର ଶ୍ରୀମନ୍ଦିରକୁ ଯିଏ ଯିବ ଗୋଟେ ଡ୍ରେସ କୋଡ ରହିବ, ଏଇଟା କୋଉଠି ନା କୋଉଠି ସାମାଜିକ ବ୍ୟବସ୍ଥା ଭିତରେ ମୁଁ ଏଟାକୁ ଭଲ ବୋଲି କହିବି। କାରଣ ଆମେ ସମସ୍ତେ ଗୋଟେ ଶୃଙ୍ଖଳିତ ଜୀବନକୁ ଯେତେବେଳେ ଗୋଟେ ଆଶା କରିବା, ପ୍ରଥମେ ନିଜକୁ ଶୃଙ୍ଖଳାଗତ ହେବାକୁ ପଡିବ। ଆପଣଙ୍କ ଭିତରେ ଡ୍ରେସଟା ଯେ ମୁଁ କହିବି ୟେସ୍, ଡ୍ରେସ ଗୋଟେ ପିନ୍ଧିଦେଲେ ଯେ ଶୃଙ୍ଖଳା ହେଇଯିବ, ତାକୁ ମଧ୍ୟ ମୁଁ ଟିକେ କଣ୍ଟ୍ରାଡି କରିବି। କିନ୍ତୁ ମନ୍ଦିର ହେଲା ଭାରି ପବିତ୍ର ସ୍ଥାନ, ଆଉ ମନ୍ଦିରର ଯୋଉ ପରିବେଶ ଥାଏ ସେଠି ଆମେ ଯାଇଥାଉ କେବଳ ଆମର ଠାକୁରଙ୍କୁ ଦର୍ଶନ କରିବା, ଆଉ ସେଠି ଅନେକ ଗୁଡିଏ ଲୋକ ଆସିଥାନ୍ତି ସେ ଜାଗାରେ। ଆପଣ ଦେଖନ୍ତୁ, ପୁରୀ ବିଚ୍ କଥା କୁହନ୍ତୁ, ଆପଣ ଗୋଆ ବିଚ୍ କୁ କଥା କୁହନ୍ତୁ, ସେଠି କିଏ ଶାଢୀ ପିନ୍ଧିକି ଯାଉଛି, କିଏ କଣ ପିନ୍ଧିକି ଯାଉଛି, ସେ ସବୁ ଜିନିଷ କେବେ ବି ଆଲୋଚନା ହେଇନି। ଆପଣ ସୁପ୍ରିମକୋର୍ଟରେ ମଧ୍ୟ କେବେ ବି କୌଣସି ମ୍ୟାଟର ଆଜି ଯାଏଁ ଉଠିନି କି ସେଠି କାହିଁକି କିଏ ଡ୍ରେସ ପିନ୍ଧି ଯାଉଛି। କିନ୍ତୁ ଆପଣ ଟେମ୍ପଲ ଆକ୍ଟ ଯଦି ପଢିବେ କିମ୍ବା ଟେମ୍ପଲ କେସେସ୍ ଦେଖିବେ, ଏବେ ବି ସୁପ୍ରିମକୋର୍ଟରେ ଲଟ୍ସ ଅଫ କେସ୍ ପେଣ୍ଡିଂ ପଡିଛି ଏଇ ଜିନିଷକୁ ନେଇ। କାହିଁକିନା ଆମେ ଯେତେବେଳେ ଗୋଟେ ଜିନିଷକୁ ଡିବେଟ୍ କରୁ କିମ୍ବା ଆଲୋଚନା କରୁ, ଏଇଟା ସାମାଜିକ ଦୃଷ୍ଟିକୋଣରୁ ଏଇଟା କେତେ ଦୂର ଠିକ ଅଛି, ଏଇଟା କେତେ ଦୂର ମାନେ ଖରାପ ଅଛି କିମ୍ବା ଭଲ ଅଛି, ୟାର ଗୋଟିଏ ନିର୍ଯାସ ବାହାରୁଛି, ଏଇଟା ଗୋଟେ ଭଲ ମେସେଜ ଯିବ। କାରଣ ଆମେ ଯେତେବେଳେ ଝିଅ ହଉ କିମ୍ବା ପୁଅ ହଉ କିମ୍ବା ଆମେ ଯଦି ଜିନ୍ସ କିମ୍ବା ଏନିଥିଙ୍ଗ ଯଦି ଆମେ ୱେର କରିକି ଯାଉ,
ନିହାତି ଗୋଟେ ଭଲ ମେସେଜ ଯିବ ବୋଲି ସମାଜକୁ ଆପଣ କହୁଛନ୍ତି। ମ୍ୟାଡାମ, ଆପଣଙ୍କ ସହିତ ଆଲୋଚନା କରୁଛି, କିନ୍ତୁ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ ମଧ୍ୟ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଏ ନିଷ୍ପତ୍ତିକୁ କଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଯେମିତି ବେଶ ଉପରେ ଅଧିକ ମାତ୍ରାରେ ଗୁରୁତ୍ୱ ଦେଇଛି ଏବଂ ସେଇ କ୍ରମରେ କଟକଣା ମଧ୍ୟ କଡ଼ାକଡ଼ି ଭାବେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ନିଷ୍ପତ୍ତିକୁ କେମିତି କଣ ଦେଖୁଛନ୍ତି?
ନାଇଁ, ତାହା ଏକ ଭଲ ପଦକ୍ଷେପ ବୋଲି ମୁଁ କହିବି। କାରଣ ଯିଏ ଯୋଉ ପୋଷାକ ପିନ୍ଧିକିରି ମନ୍ଦିର ଭିତରକୁ ଯିବା ଆଦୌ ଉଚିତ ନୁହେଁ। ମନ୍ଦିର କାହାର ପୈତୃକ ସମ୍ପତ୍ତି ନୁହେଁ। ମନ୍ଦିର ଏକ ଧର୍ମାନୁଷ୍ଠାନ, ମନ୍ଦିର ଏକ ଆଧ୍ୟାତ୍ମିକ ଚେତନାର ସ୍ଥାନ ଏବଂ ମନ୍ଦିର ଭିତରେ ଯୋଉ ପ୍ରକାରର ଡ୍ରେସ କୋଡ କରାଯାଇଛି ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାହା ହବା ଉଚିତ। ଏବଂ ପୋଷାକ ଠିକ ଭାବରେ ନ ପିନ୍ଧିଲେ ଏବେ ଯୋଉ ଯାଞ୍ଚ କରିବାର ଯୋଉ ପରମ୍ପରା ରହିଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ହବା ଉଚିତ। ଯିଏ ଯାହା ପାରିବ ପିନ୍ଧେଇକିରି ଆସିବ, ସେଟା ଆଦୌ ଶୋଭନୀୟ ନୁହେଁ କି ଆଦୌ ଉଚିତ ନୁହେଁ, ଶାଳୀନତା ନୁହେଁ। କାରଣ ମନ୍ଦିର ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ବିଶ୍ୱାସ, ଆଧ୍ୟାତ୍ମିକ ଭାବାବେଗ, ଧାର୍ମିକ ଭାବାବେଗ ଯଦି ନ ରହିବ ତାହେଲେ ଆଉ କୋଉଠି ମିଳିବ?
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେତେବେଳେ ସେବାୟତଙ୍କ ପାଇଁ ଏମିତି ଡ୍ରେସ କୋଡର ବ୍ୟବସ୍ଥା କରିବା କଥା କୁହାଯାଇଥିଲା, ସେମାନଙ୍କ ପାଇଁ ପାରମ୍ପରିକ ବେଶପୋଷାକ ପରିଧାନ କରିବା କଥା କୁହାଯାଇଥିଲା, ସେମାନେ ସଠିକ ଢଙ୍ଗରେ ଏହାର ଅନୁପାଳନ କରୁନାହାନ୍ତି।
ଇଏ କଣ ସିନେମା ହଲ ହେଇଛି ନା?
ଏବେ ବି କିଛି ସେବାୟତ ଅଛନ୍ତି ଯେଉଁମାନେ ପାରମ୍ପରିକ ବେଶପୋଷାକରେ ଯାଉନାହାନ୍ତି। ସେମାନେ ଯଦି ନ ମାନୁଛନ୍ତି, ପ୍ରତିଟି ଯେଉଁ ଭକ୍ତ ବାହାରୁ ଆସୁଛନ୍ତି ସେ ସମସ୍ତେ ମାନିବେ?
ଶୁଣନ୍ତୁ ଆଜ୍ଞା, ଏଇଟା ଆରମ୍ଭ ହେଲେ ସେବାୟତ ମାନେ ମଧ୍ୟ ତାଙ୍କର ପୋଷାକରେ ପରିବର୍ତ୍ତନ ଆଣିବେ ଏବଂ ଯୋଉ ପାରମ୍ପରିକ ପୋଷାକରେ ମନ୍ଦିର ଭିତରକୁ ଯିବା ଦରକାର, ସେମାନେ ମଧ୍ୟ ବାଧ୍ୟ ହେଇକିରି ଯିବେ। ତେଣୁ ଏଇ ଯୋଉ ଡ୍ରେସ୍ କୋଡଟା ଲାଗୁ କରାଯାଇଛି, ତାହା ନିଶ୍ଚିତ ଭାବରେ ଏକ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି କାର୍ଯ୍ୟକ୍ରମ ଯୋଉ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ଭଲ ଶୁଭ ଖବର। ଏବଂ ମନ୍ଦିରକୁ ଆମେ କଣ ପାଇଁ ଯାଉଛେ? ମନ୍ଦିରକୁ ଯାଉଛେ କଣ ମଜା କରିବା ପାଇଁ ନା ପିକନିକ ସ୍ପଟ ନା ମନ୍ଦିରରେ ମାନେ ସମୟ କଟେଇବା ପାଇଁ ଆମେ ଯାଉଛେ? ମନ୍ଦିର ହଉଛି ଜଗନ୍ନାଥଙ୍କର ମନ୍ଦିର ହଉଛି ଏକ ସ୍ୱତନ୍ତ୍ର ମନ୍ଦିର, ଏକ ନିଆରା ମନ୍ଦିର, ଯୋଉଠି କେବଳ ଅନ୍ତର୍ମୁଖୀ ଚେତନାର ବିକାଶ ହିଁ ସମ୍ଭବପର ହବ। ଅନ୍ତର୍ମୁଖୀ ଚେତନାର ବିକାଶ କରିବାକୁ ହେଲେ ଜଣେ ଶୁଦ୍ଧ ପୂତ ହେଇକିରି ଗୋଟେ ସଚିତ ଆନନ୍ଦର ଭାବାବେଗ ନେଇକିରି ଜଣେ ମନ୍ଦିର ଭିତରକୁ ଯିବ। ଆଉ ପୃଥିବୀରେ ଏକମାତ୍ର ମନ୍ଦିର ହଉଛି ଜଗନ୍ନାଥ ମନ୍ଦିର, ଯୋଉଠି ମଣିଷ ନିଜର ଅନ୍ତର୍ମୁଖୀ ଚେତନାର ପରିବର୍ତ୍ତନ କରିବ। ଅନ୍ୟ ମନ୍ଦିରରେ ସେ ପ୍ରକାର ନାହିଁ। ତେଣୁ ଏଠି ଯିବ, ଦର୍ଶନ କରିବ, ପାର୍ଶ୍ୱ ଦେବଦେବୀଙ୍କୁ ମନ୍ଦିର ଭିତରେ ଦର୍ଶନ କରିବ ଏବଂ ଆନନ୍ଦ ବଜାରରେ ମହାପ୍ରସାଦ ଖାଇ ନିଜକୁ ଧନ୍ୟ ମନେ କରିବ। ଇଏ ପରମ୍ପରା ଏକ ନିଆରା ପରମ୍ପରା, ଏକ ଭିନ୍ନ ପରମ୍ପରା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛି,
ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାହା ସଠିକ ରହିଛି ବୋଲି ଆପଣ ଭାବୁଛନ୍ତି ଏବଂ ଆମେ ଆଶା କରୁଛୁ କି ପରବର୍ତ୍ତୀ ସମୟରେ ସବୁଯାକ ନିର୍ଦ୍ଦେଶ ନିଷ୍ପତ୍ତି ଯାହା ନିଆଯାଉଛି ତାହା ସମସ୍ତଙ୍କ ହିତରେ ଯାଉ ଏବଂ କଡ଼ାକଡ଼ି ଭାବେ ନିର୍ଦ୍ଦେଶକୁ ପାଳନ କରାଯାଉ। କୌଣସି ନିର୍ଦ୍ଦେଶ ଏମିତି ଫୁଲାଫାଙ୍କିଆ ନ ରହୁ କିମ୍ବା ଅଧେ ପାଳନ କରନ୍ତୁ ଅଧେ ତାର ବିରୋଧ କରନ୍ତୁ, ସେମିତି ପରିସ୍ଥିତି ସାମ୍ନାକୁ ନ ଆସୁ। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଙ୍କ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମୋନାଲିସା ମ୍ୟାଡାମ, ଯେଉଁ କଥା ଶ୍ରୀଯୁକ୍ତ କାନୁନଙ୍କ ମଧ୍ୟ କହୁଥିଲେ, ଆପଣ ମଧ୍ୟ କହୁଥିଲେ, ମନ୍ଦିର ଗୋଟେ ଏମିତି ପରିସର ଯୋଉଟାକୁ ଆମେ ଠାକୁରଙ୍କ ପାଖରେ ନିଜର ଅଭିଳାଷ ରଖିବାକୁ ଯାଇଥାନ୍ତି କିମ୍ବା ଠାକୁରଙ୍କ ଆଶୀର୍ବାଦ କାମନା କରିବାକୁ ଯାଇଥାନ୍ତି। ସେଠାରେ ଯଦି ଆମର ବେଶଭୂଷା ଶାଳୀନ ନଥିବ, ସେଠାରେ ହୁଏତ ଅନ୍ୟ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଥାଇପାରୁ କିମ୍ବା ଆମର ଭକ୍ତି ଭାବ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ବି ସେ ସମୟରେ ସୃଷ୍ଟି ହୋଇଯାଏ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଗୋଟିଏ ଝିଅର କିମ୍ବା ଗୋଟେ ନାରୀର ଯେତେବେଳେ ଆପଣ ବେଶଭୂଷାକୁ ସିଗ୍ନିଫାଇ କରୁଛନ୍ତି କିମ୍ବା ନିର୍ଦ୍ଦିଷ୍ଟ ଭାବରେ ଡିଫରେନ୍ସିଏଟ୍ କରୁଛନ୍ତି କି ନାଇଁ ସେ ଏଇ ପ୍ରକାରର କଷ୍ଟ୍ୟୁମ୍ ପିନ୍ଧିକି ଭିତରକୁ ଯିବ, ସେ ସେଇଟା ଡିସାଇଡ୍ କରିବ କିଏ?
ସେଇଟା ଡିସାଇଡ୍ କରିବା ପାଇଁ ମୁଁ ଭାବେ କି ବନ୍ଦିତା, ସବୁଠୁ ଭଲ ଆନ୍ସର ନିଜ ବିବେକ। ଆମେ ଯେତେବେଳେ ଆମେ ସାର୍ କହୁଥିଲେ, ଏଇଟା ଗୋଟେ ଧର୍ମାନୁଷ୍ଠାନ। ଆମେ ଯେମିତି ଗୋଟେ ଶିକ୍ଷାନୁଷ୍ଠାନକୁ ଗଲା ବେଳକୁ ଆମକୁ ଗୋଟେ ପରିଧାନ ଦିଆ ହେଇଥାଏ, ଗୋଟେ ଡ୍ରେସ କୋଡ ଦିଆ ହେଇଥାଏ, ତା ଦ୍ୱାରା କଣ ଆମର ୟୁନିଟି ଆଣ୍ଡ ୟୁନିଫର୍ମ ଯୋଉଟା ରହିଥାଏ, ଏକତା ଆମର ରହିବ। ଆମେ ସେଠି ସମସ୍ତେ ନିଜକୁ ଗୋଟେ ଆଧ୍ୟାତ୍ମିକ ଚେତନା ଭିତରେ ବାନ୍ଧି ରଖିବା। ଶିକ୍ଷାନୁଷ୍ଠାନ ଯେମିତି ଆମେ ସମସ୍ତେ ଗୋଟେ ଏକତାର ସହିତ ଗୋଟେ ୟୁନିଫର୍ମ ମେଣ୍ଟାଲିଟିରେ ଆମର ରହିବ, ମାନେ ସମସ୍ତେ ସମାନତା ରହିବ, ସେମିତି ଗୋଟେ ଧର୍ମାନୁଷ୍ଠାନରେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯେତେବେଳେ ଏକତା ସହିତ ବାନ୍ଧିବାକୁ ପଡିବ, ସେତେବେଳେ ଆପଣଙ୍କ ଶୁଦ୍ଧ ଚିନ୍ତା ଯୋଉଟା, ବିଶ୍ୱାସ ଆଉ ମଣିଷର ଅଭିଳାଷ ଯୋଉଟା କୁହାଯାଏ, ଏ ସବୁର ଯଦି ଆମେ ଗୋଟେ ଡ୍ରେସ କୋଡକୁ ଯଦି ୟୁନିଫର୍ମ ଗୋଟେ କୁହାଯାଏ, ଯଦି ଏକତା ଆଣିବା ପାଇଁ ଯଦି ବାନ୍ଧା ହେଇପାରିବ, ତାହେଲେ ଏଇଟା ଭାବୁଛି ବନ୍ଦିତା, ଏଇଟା ସବୁଠୁ ଭଲ ପଦକ୍ଷେପ। ଯେତେବେଳେ ଆମେ ଗୋଟେ ପଜିଟିଭ ଆଉ ଗୋଟେ ଆଟ୍ରାକ୍ଟିଭ ଆଉ ଗୋଟେ ଆଟ୍ରାକ୍ସନ, ଏଇ ତିନିଟା ୱାର୍ଡକୁ ଆପଣ ଯଦି ଗୋଟିଏ ୱାର୍ଡରେ କହିବେ କି ଆମର ଗୋଟେ ଧର୍ମାନୁଷ୍ଠାନକୁ ଯଦି ଆମେ ସମସ୍ତେ ମିଶିକି ଆମେ ଗୋଟେ ଶୁଦ୍ଧ ଚିନ୍ତାଧାରାରେ ଆଉ ଯୋଉ ପୋଷାକଟାକୁ ଯଦି ଆମେ ପରିବର୍ତ୍ତନ କରିକି ଗୋଟେ ଶାଢୀ କିମ୍ବା ଏନିଥିଙ୍ଗ ଯୋଉଟା କି ଆମ ମନକୁ ଭଲ ଲାଗିବ। ଆପଣ ଦେଖନ୍ତୁ, ଗୁରୁବାର ଯୋଉଦିନ ପୂଜା ହଉଛି ମାର୍ଗଶିର ମାସ ଗୁରୁବାରରେ, କିମ୍ବା ଆମ ମା ଯେତେବେଳେ ଘରେ ସକାଳେ ପୂଜା କରୁଛନ୍ତି, ତାଙ୍କର ଗୋଟେ ପାଟ ଥାଏ। ଆମର ଗୋଟେ ପାଟ ପିନ୍ଧିକି ଆମେ ପୂଜା କରୁ, ମାନେ ପାଟ ପିନ୍ଧିକି ଆମେ ସେଇ ଠାକୁର ଘରକୁ ଯାଉ, ଆଉ କୌଣସି ଲୁଗା ପିନ୍ଧିକି ଆମେ ସେ ଠାକୁର ଘରକୁ ଯାଉ। ଏଇଟା ଆମକୁ କାହିଁକି କୁହାହେଇଛି? ଆମ ଘରର ପରମ୍ପରା। ଯଦି ଘରର ପରମ୍ପରାକୁ ଆମେ ଶ୍ରଦ୍ଧା ଭକ୍ତି ସହିତ ଆମେ ତାକୁ ଆପଣାଉଛୁ, ସେମିତି ଯଦି ଗୋଟେ
ଆମର ପ୍ରଥା, ଆମର ପରମ୍ପରା, ତା ସହିତ ଆମ ସଂସ୍କୃତିକୁ ବି ଦେଖିବାର ଅଛି। ଆମେ ଯେତେବେଳେ ଗୋଟେ ଧର୍ମାନୁଷ୍ଠାନକୁ ଯାଉଛେ, ସେଠାରେ ଆମର ସଂସ୍କୃତି କ'ଣ କହୁଛି, ଆମର ପରିଧାନ କେମିତି ହେବା ଆବଶ୍ୟକତା ଅଛି, ତାହା ନିହାତି ଭାବରେ ଗୁରୁତ୍ୱ ରଖୁଛି ଏବଂ ସେଇ କ୍ରମରେ ଯାହା ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାକୁ ଆପଣ ସ୍ୱାଗତ କରୁଛନ୍ତି। ଧନ୍ୟବାଦ ମୋନାଲିସା ମ୍ୟାଡାମ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀମନ୍ଦିର ପ୍ରବେଶ ପାଇଁ ପୋଷାକରେ ଶାଳୀନତା ଆବଶ୍ୟକ ଏବଂ ଏ ନେଇକି ଯେଉଁ ନିର୍ଦ୍ଦିଷ୍ଟ ନିୟମ ରହୁଛି ତାହା ଜାନୁଆରୀ 1ରୁ ଲାଗୁ ହେବ। ଯୁବତୀ ଏବଂ ମହିଳା ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ ଏବଂ ପ୍ରବେଶ ସମୟରେ କାଲିଠାରୁ ହିଁ ସଚେତନ କରାଯିବ। କିନ୍ତୁ 12 ବର୍ଷରୁ ଯେଉଁ କମ୍ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ଏ ନିୟମ ଲାଗୁ ହେଉନାହିଁ।
ଏମିତି
କିଛି ମାସ ତଳେ 5ଟି ସଚିବ ଆସି ଯେଉଁ ଅଭିଯୋଗ ଗ୍ରହଣ କରିଥିଲେ ତାହାର ମଧ୍ୟ ସମାଧାନ ହୋଇଛି। ପର୍ଯ୍ୟଟନଠାରୁ ଆରମ୍ଭ କରି ରାସ୍ତା, ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ କ୍ଷେତ୍ର ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି।
ପଦଯାତ୍ରାରେ ଚିକିଟି ବିଧାୟକ ତଥା ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ବିଧାୟିକା ଉଷା ଦେବୀଙ୍କର ପୁଅ ତଥା ଯୁବ ସଂଗଠକ ଚିନ୍ମୟାନନ୍ଦ ଶ୍ରୀ ରୂପଦେବଙ୍କ ସମେତ ବହୁ କର୍ମୀ ଓ ନେତା ଯୋଗ ଦେଇଥିଲେ। ଜାତୀୟ ରାଜପଥ ମରାମତି ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ରାଜପଥ ଅବରୋଧ। ବରଗଡ଼ ବୋରିଗୁମା ରାସ୍ତାର ଡୁଙ୍ଗୁରିପାଲିଠାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜରୁରୀ ସେବା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଇ ଅନ୍ୟ ଯାନବାହନ ଚଳାଚଳ ବନ୍ଦ ରହିଥିବାରୁ କମିଟି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱର ବିଭିନ୍ନ ବାର୍ ଉପରେ ଅବକାରୀ ବିଭାଗର ରେଡ୍। ଅଶୋକନଗର କଟକ ରୋଡରେ ଥିବା ଏକାଧିକ ବାର୍ ଉପରେ ରେଡ୍ କରାଯାଇଛି। ବାର୍ଗୁଡ଼ିକ ଗାଇଡଲାଇନ୍ ପାଳନ କରୁଥିଲେ ନା ନାହିଁ ତାହା ଯାଞ୍ଚ କରିଥିଲା ଟିମ୍। ଯେଉଁ ବାର୍ଗୁଡ଼ିକରେ ଡ୍ୟାନ୍ସର କାମ କରୁଥିଲେ ସେମାନଙ୍କର ପରିଚୟପତ୍ର ଯାଞ୍ଚ କରାଯାଇଥିଲା। ଗତ କିଛିଦିନ ତଳେ ରଙ୍ଗିଲା ବାର୍ ନାଁରେ ସାଂଘାତିକ ଅଭିଯୋଗ ପରେ ଆତର୍କିତ ଚଢ଼ାଉ କରିଛି ଅବକାରୀ ବିଭାଗ। ତିନିଟି ଟିମ୍ ବିଭିନ୍ନ ବାର୍ ଓ ପବ୍ରେ ଯାଞ୍ଚ କରୁଛନ୍ତି। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନ କୁଳି ଗାଁରେ ଅଭାବନୀୟ ଘଟଣା। ହିନ୍ଦୀ ଶିକ୍ଷକଙ୍କୁ ଗୋଇଠା ମାଡ଼ରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। କୃଷ୍ଣନନ୍ଦପୁର ଶାସନ ଗାଁର ସୁମନ ଦାସଙ୍କୁ ସ୍କୁଲର ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକ ଗୋଇଠା ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରକୁ ଗଲା ପରେ ଛାତ୍ର ଜଣକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତ ଛାତ୍ରଙ୍କର ଶବକୁ ସ୍କୁଲ ଆଗରେ ରଖି
ଟିପିସିଓଡିଏଲ୍ର ଅଭିନବ ପ୍ରୟାସ ବିଲ୍ ପେ ଆଣ୍ଡ ୱିନ୍ ସ୍କିମ୍ରେ ଟିପିସିଓଡିଏଲ୍ ପକ୍ଷରୁ 200 ଜଣ ଭାଗ୍ୟଶାଳୀ ବିଜେତା ପାଇଲେ ମୋବାଇଲ ଫୋନ୍। ବିଜୟୀ ଉପଭୋକ୍ତାଙ୍କୁ ଶନିବାର ଟିପିସିଓଡିଏଲ୍ ପକ୍ଷରୁ ଭୁବନେଶ୍ୱର ସମେତ 16ଟି ସ୍ଥାନରେ ମୋବାଇଲ ଫୋନ୍ ବିତରଣ କରାଯାଇଛି। ଶୂନ୍ୟ ବକେୟା ଥିବା ଗ୍ରାହକଙ୍କ ମଧ୍ୟରେ ଲକି ଡ୍ର ମାଧ୍ୟମରେ ବିଜୟୀ ଉପଭୋକ୍ତାଙ୍କୁ ଚୟନ କରାଯାଇଥିଲା। ତେବେ ଆଗାମୀ ଦିନରେ ଏପରି ସ୍କିମ୍ ଜରିଆରେ ଗ୍ରାହକଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ଜାରି ରହିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି। ସେପଟେ ଭାଗ୍ୟଶାଳୀ ବିଜେତା ହୋଇଥିବା ଗ୍ରାହକ ମଧ୍ୟ ଟିପିସିଓଡିଏଲ୍ର ଏପରି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏପରି ସ୍କିମ୍ର ଲାଭ ଉଠାଇବା ପାଇଁ ଅନ୍ୟ ଉପଭୋକ୍ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ମଧ୍ୟ କହିଛନ୍ତି।
सभी उपभोक्ता उसको अवेल कर पाए, इसके लिए पूरा हमने कैंपेन किया, महीने भर हर प्रकार से इसका प्रचार किया और ऐसे कस्टमर्स जिनका के अरियर जीरो हो गया 1 तारीख को, उनमें से लकी ड्रॉ के द्वारा 200 उपभोक्ताओं को चयन करके उनको आज पुरस्कृत किया। हमारे विभिन्न कस्टमर केयर सेंटर्स पर 16 जगह पे टोटल।
ଟିପିସିଓଡିଏଲ୍ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ଗୋଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି, ଯେଉଁଥିରେ କି ଯେଉଁ ଯେଉଁ କନଜ୍ୟୁମର ମାନଙ୍କର ଡ୍ୟୁ ଡେଟ୍ ପୂର୍ବରୁ ବିଲ୍ ପେ କରୁଛନ୍ତି, ତାଙ୍କର ଏରିୟର ଜିରୋ ରହୁଛି, ତ ତାଙ୍କ ସେଇ ସବୁ କଷ୍ଟମର ମାନଙ୍କ ଭିତରେ ଗୋଟେ ଲକି ଡ୍ର ହେଉଛି, ଯେଉଁଥିରେ କି ଲକି ୱିନର୍ସ କିଛିଟା ସିଲେକ୍ଟ ହେଉଛନ୍ତି। ଆଉ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ଅନୁଭବ କରୁଛି କି ମୋତେ ଆଜି ଲକି ଡ୍ରରେ ଏଇ ଫୋନ୍ଟା ମୋତେ ମିଳିଛି।
ମୁଁ ଲୋକାଲ୍ ମୋର ଯିଏ ଅଛନ୍ତି, କଳ୍ପନା ସ୍କୋୟାରର ଅଥରିଟି ଯିଏ ଅଛନ୍ତି, ଜେଇ ଅଛନ୍ତି, ମୁଁ ତାଙ୍କୁ ଫୋନ୍ କଲି। ସେ କହିଲେ ନାଇଁ, ଏଇଟା ଫେକ୍ ନୁହେଁ, ଏମିତି ହେଉଛି, ଯେଉଁଟାକି ଏମାନେ ଆମମାନଙ୍କୁ ମୋଟିଭେଟ୍ କରାହେଉଛି ଯେ ଆମେ ଟାଇମ୍ ଟୁ ଟାଇମ୍ ଇନ୍ ଟାଇମ୍ରେ ଆମେ ପେ କରିବା ଇଲେକ୍ଟ୍ରିସିଟି ବିଲ୍।
ଲୋକେ ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି।